ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ବଡ଼ ଡକାୟତି ଯୋଜନାକୁ ପଣ୍ଡ କରିବା ସହ ଡକାୟତି ଯୋଜନା କରୁଥିବା 7 ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଚୌଦ୍ୱାର ପୋଲିସ। ଏନେଇ ଆଜି ଚୌଦ୍ୱାର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସିପି ଅମରେନ୍ଦ୍ର ପଣ୍ଡା ଓ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତ 6 ତାରିଖରେ ମଙ୍ଗଳପୁର ବାଣୀପଦା ରାସ୍ତାରେ କିଛି ବ୍ୟକ୍ତି ଏକାଠି ହୋଇ ଏକ ବଡ଼ ଧରଣର ଡକାୟତି କରିବାକୁ ଯୋଜନା କରୁଥିବା ବେଳେ ଚୌଦ୍ୱାର ଥାନା ଏଏସ୍ଆଇ ପ୍ରାର୍ଥୀ ପ୍ରତିମ ବେଉରା ଖବର ପାଇ ଉକ୍ତ ସ୍ଥାନରେ ପୋଲିସ ଟିମ୍ ସହ ଚଢ଼ାଉ କରିଥିଲେ। 7 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 2ଟି ସ୍କୁଟି, 2ଟି ବାଇକ୍, ଏକ ମହିନ୍ଦ୍ର ବୋଲେରୋ, 9ଟି ମୋବାଇଲ, 2ଟି ଲଙ୍କାଗୁଣ୍ଡ ପ୍ୟାକେଟ୍, 2ଟି କଟୁରୀ, ଏକ ବନ୍ଧୁକ ସହ 5ଟି ଜୀବନ୍ତ ଗୁଳି ଜବତ କରିଛନ୍ତି। ସେମାନେ ହେଲେ କଟକ ଦରଗା ବଜାର ଫିରୋଜ ଖାନ, କାଜିପାଟଣାର ଲାଲ ମିର୍ଜା ବେଗ, ଟାଙ୍ଗୀ ସାଇଡ ଥାନାର ଇମ୍ରାନ ଖାନ, ଟାଙ୍ଗୀ ନରପଡ଼ାର ଏସ୍.କେ. ଆଫ୍ରିଦ, ନିଆଳିର ଏସ୍.କେ. ଆଝାରୁଦ୍ଦିନ, କଟକ ମଙ୍ଗଳାବାଗ ଇତିହାସ ଖାନ, କଟକ ତିନିକଣିଆ ବଗିଚାର ବି ସାୟମ ବୋଲି ଜଣାପଡ଼ିଛି। ଆଜି ଏମାନଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଆଗରୁ ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି ବୋଲି ସୂଚନା ଦେଇଛନ୍ତି ଏସ୍ପି ଅମରେନ୍ଦ୍ର ପଣ୍ଡା।
ବଢ଼ିଆ ସଫଳତା ମିଳିଛି। ଆପଣ ସମସ୍ତେ ଜାଣିଛନ୍ତି, 31 ମାର୍ଚ୍ଚ ଦିନ ଯେଉଁ ଉତ୍ତର ଦ୍ୱାର ସାମ୍ନାରେ ଛୁରାମାଡ଼ ଘଟଣା ହେଇଥିଲା, ଦୁଇଟା ସ୍ପେଶାଲ ଟିମ୍ର ଗଠନ କରାହେଲା ପିଲାମାନଙ୍କୁ ଧରିବା ପାଇଁ। ସିଂହଦ୍ୱାର ଆଇଆଇସି ନେତୃତ୍ୱରେ ଏଠି ଚାରି ଜଣକୁ, ଯୋଉ ପ୍ରାଇମ୍ ଏକ୍ୟୁଜ୍ ଯୋଉ ଅଛନ୍ତି, ଚାରି ଜଣକୁ ଧରା ହେଇଛି। ତାଙ୍କର ଆଜି କୋର୍ଟ ଚାଲାଣ ହେବ। ତା ଛଡ଼ା ଟାଉନ ଥାନାରେ, ସି ବିଚ୍ ଥାନାରେ, କୁମ୍ଭାରପଡ଼ା ଥାନାରେ ଆମର ଗୋଟେ ଗ୍ୟାଙ୍ଗ ବୁଲୁଥିଲା, ମୋବାଇଲ ସ୍ନାଚିଂ ଗ୍ୟାଙ୍ଗ।
ମୁଣ୍ଡ କଟୁନି, କଟୁନି।
ସେଟା ସବୁ ଆଇଆଇସିର ହାର୍ଡ ୱାର୍କରେ ତାରା ମଲ୍ଟିପଲ ରେଡ୍ କଲା ପରେ ସେ ଗ୍ୟାଙ୍ଗର ପର୍ଦାଫାଶ ହେଇଛି।
ଚୌଦ୍ୱାରରୁ ଶ୍ରୀଧର କୁମାରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।